ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ସାତକୋଶିଆର ଟିକରପଡ଼ା ମହାନଦୀ ଗଣ୍ଡପଠାରେ ବହୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ବିଶେଷ କରି ବ୍ରାହ୍ମସୀ ଡକ୍, ଇଣ୍ଡିଆନ୍ ସ୍କିମର, ପୋଚାର୍ଡ ଏବଂ ହେଡେଡ୍ ଗିଜ୍ ଭଳି ପକ୍ଷୀଙ୍କ ସମାଗମ ହୋଇଛି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ। ଏହି ଗଣନା କାର୍ଯ୍ୟକ୍ରମରେ 40 ଜଣ ବନ ବିଭାଗର କର୍ମଚାରୀଙ୍କ ସହ ପରିବେଶବିତ୍ ସାମିଲ ହୋଇଛନ୍ତି। ଆସନ୍ତା 9 ତାରିଖରୁ 11 ତାରିଖ ମଧ୍ୟରେ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ହେବ। ଗତବର୍ଷ କୁମ୍ଭୀର ଗଣନାରେ 43ଟି ମଗର ପ୍ରଜାତିର କୁମ୍ଭୀର ସହ 5ଟି ଘଡ଼ିଆଳ ଥିବା ଜଣାପଡ଼ିଥିଲା। ଗଣନା ସମୟରେ ମତ୍ସ୍ୟଜୀବୀଙ୍କୁ ମାଛ ଧରିବାକୁ ବାରଣ କରାଯାଇଛି। ଏହି ଗଣନା ସହ 2 ସପ୍ତାହ ସାତକୋଶିଆ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ମାନସ ମିଶ୍ର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ପକ୍ଷୀ ଗଣନା, ଏହା ସହିତ ମଧ୍ୟ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଚାଲିବ, ସୂଚନା କ'ଣ?
ପକ୍ଷେ ଦେଖନ୍ତୁ ରାଧେଶ୍ୟାମ, ଆଜିଠାରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ପାଖାପାଖି ଦେଖିବା 8ଟାରୁ 9ଟା ସମୟ ମଧ୍ୟରେ 40 ଜଣ ବନ ବିଭାଗର କର୍ମଚାରୀ, ତାଙ୍କ ସହିତ ପରିବେଶବିତ ଏବଂ କିଛି ସାମ୍ବାଦିକ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ା ମହାନଦୀ ଗଣ୍ଡପଠାରେ ଏହି ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କ୍ୟାମେରା ଏବଂ ବାଇନୋକୁଲାର ମାଧ୍ୟମରେ ଗଣନା କାର୍ଯ୍ୟକ୍ରମ କରାଯିବ ଏବଂ ଗଣନାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କୁ ବର୍ତ୍ତମାନ 2 ସପ୍ତାହ ପର୍ଯ୍ୟନ୍ତ ବାରଣ କରାଯାଇଛି ସାତକୋଶିଆ ଅଭୟାରଣ୍ୟକୁ। ଅନ୍ୟପଟେ ମଧ୍ୟ ମତ୍ସ୍ୟଜୀବୀ ମାନେ ଯେଉଁଭଳି ଭାବେ ମାଛ ଧରୁଛନ୍ତି ତାଙ୍କୁ ମଧ୍ୟ ବାରଣ କରାଯାଇଛି, ଯେହେତୁ ଗଣନାରେ ଏକ ପ୍ରକାର ବାଧା ସୃଷ୍ଟି ହୋଇଥାଏ ମାଛ ଧରିବା ସମୟରେ। ଠିକ ସେହିପରି ଭାବେ ଯଦି ଦେଖିବା, ଗତ ବର୍ଷ ଯେଉଁଭଳି ଭାବେ 43ଟି ମଗର କୁମ୍ଭୀରକୁ ଠାବ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 5ଟି ଯୋଉ ଘଡ଼ିଆଳ କୁମ୍ଭୀରକୁ ମଧ୍ୟ ଠାବ କରାଯାଇଥିଲା। ଆସନ୍ତା 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ରହିଛି ଏବଂ ଆଜିଠାରୁ ଯୋଉ ପକ୍ଷୀ ଗଣନା କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଯଦି ଦେଖିବା ବାର ହେଡେଡ ଗିଜ୍ ଏବଂ ବିଭିନ୍ନ ପ୍ରଜାତିର ପୋଚାର କଥା କହିବା, ବିଭିନ୍ନ ବିଦେଶୀଗତ ପକ୍ଷୀଙ୍କର ଏଇ ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ ମଧ୍ୟ ଆଗମନ ହୋଇଥାଏ। ଏବଂ ବିଶେଷ କରି ଦେଖିବା ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ାର ମହାନଦୀ ଗଣ୍ଡପଠାକୁ ବିଦେଶଗତ ପକ୍ଷୀ ଆସିଥାନ୍ତି ଏବଂ ତାଙ୍କୁ କିଭଳି ଭାବେ ସଠିକ ଭାବେ ଗଣନା କାର୍ଯ୍ୟକ୍ରମ କରାଯିବ, ଗଣନାରେ କିଭଳି ଭାବେ ବାଧା ସୃଷ୍ଟି ନ ହେବ, ସେ ନେଇ ମଧ୍ୟ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଅନ୍ୟପଟେ ଏ ନେଇ ମଧ୍ୟ ଡିଏଫଓଙ୍କ ସହିତ ମଧ୍ୟ ସିଧାସଳଖ ଆମେ ଆଲୋଚନା କରିଥିଲୁ। ପି ରାମସ୍ୱାମୀ ଯାହା ମଧ୍ୟ ସିଧାସଳଖ କହିଛନ୍ତି, 40 ଜଣ ବନ ବିଭାଗର କର୍ମଚାରୀ ଅଛନ୍ତି ଏବଂ ଆଜିଠାରୁ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆସନ୍ତା 9ରୁ 11 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଯାହା ସୂଚନା ଦେଇଥିଲେ ମଧ୍ୟ ସିଧାସଳଖ କହିପାରିବା ରାଧେଶ୍ୟାମ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର। ଅନୁଗୁଳ ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଥିଲେ। ତେବେ ବର୍ତ୍ତମାନ ଆଜି ପକ୍ଷୀ ଗଣନା କାର୍ଯ୍ୟକ୍ରମ ମଧ୍ୟ ହୋଇଛି ଏବଂ ଯେହେତୁ ସୂଚନା ଅନୁସାରେ 40 ଜଣ ବନ କର୍ମଚାରୀ ସାମିଲ ହୋଇଛନ୍ତି, ଏହା ସହିତ ମଧ୍ୟ ପରିବେଶବିତ୍ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆସନ୍ତା 9 ତାରିଖରୁ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେପରି ଆଠଗଡ଼ ବନଖଣ୍ଡରେ ମଧ୍ୟ ପକ୍ଷୀ ଗଣନା ସର୍ଭେ ଆରମ୍ଭ ହୋଇଛି। ଅଂଶୁପା ସମେତ 58ଟି ସ୍ଥାନରେ ବିଦେଶାଗତ ପକ୍ଷୀମାନଙ୍କର ଗଣନା ଚାଲିଛି। ଅଂଶୁପା, ମହାନଦୀ ପଠା, ମଧୁସୂଦନ ସେତୁପଠା, କନ୍ଦରପୁର, ଓସ୍ତିଆ ଆଦି ସ୍ଥାନରେ ପକ୍ଷୀ ଗଣନା ଚାଲିଛି। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗ କର୍ମଚାରୀ ସଜାଗ ଅଛନ୍ତି। ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ କମ୍ ପକ୍ଷୀ ଆସିଥିବା ଜଣାପଡ଼ିଛି।